କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ଖୁଲାସା, 3 ନମ୍ବରରେ ବ୍ୟାଟିଂ କରିବାକୁ ତିଲକ ବର୍ମା କରିଥିଲେ ମୋତେ ଅନୁରୋଧ ଆଉ କହିଥିଲେ, ଭାଇ, ମୋତେ ଥରୁଟିଏ ପାଇଁ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପାଇଁ ଅନୁମତି ଦିଅ ଆଉ ଦେଖିବ, ମୁଁ ନିଶ୍ଚିତ ମୋ କଥାରେ ଅଟଳ ରହିବି ଆଉ ମୁଁ ଭଲ ସ୍କୋର କରିବି। ଆଉ ତାପରେ ଆପଣମାନେ ଦେଖିଲେ ତିଲକ ବର୍ମାଙ୍କ ଅସଲ ରୂପ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଭାରତ ଟି20 ସିରିଜ୍ ତୃତୀୟ ମୁକାବିଲାରେ ଭାରତୀୟ ଟିମ୍ ଘରୋଇ ଦକ୍ଷିଣ ଆଫ୍ରିକାକୁ 11 ରନ୍ରେ ପରାସ୍ତ କରି ସିରିଜ୍ରେ 1-2ରେ ଆଗୁଆ ରହିଛି। ତେବେ ତୃତୀୟ ମ୍ୟାଚ୍ ବିଜୟର ସବୁଠାରୁ ବଡ଼ ହିରୋ ଥିଲେ ତିଲକ ବର୍ମା, ଯିଏ ଅପରାଜିତ ଭାବେ 107 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଆଉ ଏବେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବ୍ୟାଟର ତିଲକ ବର୍ମାଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ଏକ ସାକ୍ଷାତକାର ଦେବା ଅବସରରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ତୃତୀୟ ମ୍ୟାଚ୍ର କିଛି ଦିନ ପୂର୍ବରୁ ମୋ ପାଖକୁ ଆସିଥିଲେ ତିଲକ ବର୍ମା ଆଉ କହିଥିଲେ କି ମୁଁ 3 ନମ୍ବରରେ ବ୍ୟାଟିଂ କରିବାକୁ ଚାହୁଁଛି। ମୋତେ ଯଦି ଏହି ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ଦିଅ, ତେବେ ମୁଁ ଆହୁରି ଭଲ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ତେବେ ତିଲକଙ୍କ ଏହି କଥା ଶୁଣି ମୁଁ ଉତ୍ତର ଦେଇଥିଲି କି ଯାଅ, ତୁମେ ସେହି ନମ୍ବରରେ ବ୍ୟାଟିଂ କର ଆଉ ନିଜ କଥାକୁ ରଖ। ବାସ୍ତବରେ ତିଲକ ନିଜ ବିଶ୍ୱାସରେ ଦୃଢ଼ ଥିଲେ। 3 ନମ୍ବରରେ ବ୍ୟାଟିଂ କରି ଶତକୀୟ ପାରି ଖେଳିଲେ ଆଉ ଟିମ୍ର ବିଜୟର ଏକ ବଡ଼ ସାହାରା ହୋଇଥିଲେ। ତେବେ ତିଲକ ବର୍ମା ବର୍ତ୍ତମାନ ଯାଏ ଭାରତ ପାଇଁ 19ଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ 496 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ରହିଛି। ବ୍ୟକ୍ତିଗତ ଭାବେ ତିଲକ ବର୍ମାଙ୍କ ସର୍ବଶ୍ରେଷ୍ଠ ସ୍କୋର ରହିଛି 107 ରନ୍। ବାକି ଚାରୋଟି ଦିନିକିଆ ମ୍ୟାଚ୍ ଖେଳି 68 ରନ୍ ସଂଗ୍ରହ କରିଛନ୍ତି ତିଲକ, ଯେଉଁଥିରେ ସର୍ବାଧିକ ସ୍କୋର 52 ରନ୍ ରହିଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ତିଲକ ବର୍ମା ତୃତୀୟ ନମ୍ବରରେ ବ୍ୟାଟିଂ କରିବା ଠିକ୍ ନା ସୂର୍ଯ୍ୟକୁମାର ତୃତୀୟ ନମ୍ବରରେ ବ୍ୟାଟିଂ କରିବା ଠିକ୍? ଆପଣଙ୍କ ମତାମତ ଗୋଟେ କମେଣ୍ଟ କରି ଜଣାନ୍ତୁ।